କରୋନା ପ୍ରଭାବରେ ଏବେ ସାରା ବିଶ୍ୱ ପ୍ରଭାବିତ ହେଲାଣି। ଏହାର ମୁକାବିଲା କରିବା ପାଇଁ କେନ୍ଦ୍ର ଆଉ ରାଜ୍ୟ ବିଭିନ୍ନ ଯୋଜନା କରୁଥିବା ବେଳେ ବ୍ରହ୍ମପୁରର ଯୋଡ଼ି ଶଙ୍ଖ ବାଦ୍ୟ କଳାକାର ଏବେ ଚିନ୍ତାରେ ପଡ଼ିଛନ୍ତି। ବିବାହ ବ୍ରତ ପ୍ରାୟ ଆୟୋଜନ ହେଉନି। ଯେଉଁଠାରେ ଏସବୁ ଆୟୋଜିତ ହେଉଛି ତାହା ନିରାଡମ୍ବରରେ ହେଉଥିବାରୁ ଯୋଡ଼ି ଶଙ୍ଖ ଏବଂ ରଣପା କଳାକାର ପେଟ ପୋଷିବା ପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
କରୋନା ପାଇଁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯୋଡ଼ିଶଙ୍ଖ ଓ ରଣପା ନୃତ୍ୟର କଳାକାର ବିଶେଷ ପ୍ରଭାବିତ ହେବାର ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ତାଙ୍କର ଯିଏ ଅଭ୍ୟାସ, ଯିଏ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, 3 ମାସ ଧରି କିଭଳି ଭାବେ ଆପଣ ରହୁଛନ୍ତି, କ'ଣ ଗୋଟିଏ କେତେଟା ପ୍ରୋଗ୍ରାମ ମିଳିଥିଲା ନା କ'ଣ ରହିଥିଲା ଆପଣ?
3 ମାସ ହେଲା ଆମକୁ ପ୍ରୋଗ୍ରାମ ମିଳିନାହିଁ ବିଲକୁଲ। ତାପରେ ଆମର ମାଙ୍ଗଳିକ କାର୍ଯ୍ୟ ବି, ଯାନି ଯାତ୍ରା, ବାହାଘର, ବ୍ରତଘର, ଏଗୁଡ଼ାକ ଆମର ସବୁ ଯେତିକି ଥିଲା ଆମ ପାଖରେ, ସେମାନେ ସେୟା ବି ଆମର କ୍ୟାନସେଲ୍ ହେଇଗଲା। ଏଣୁ ଆମେ କଳାକାରମାନେ ଚଳିବାର ବଡ଼ କଷ୍ଟ ହେଉଛି। ଏଣୁ ଯଦି ସରକାର ଆମକୁ କିଛି ସାହାଯ୍ୟ ଅନୁମତି ଦେଇଥାନ୍ତେ ବେଲେ ଆମେ କଳାକାରମାନେ ଉପକୃତ ହେଇଥାନ୍ତୁ, ଏତିକି କହି।
କ'ଣ କହିବେ, କେତେ ପରିବାର ଏଠାରେ ରହୁଛନ୍ତି, କେତେ ପରିବାରର କଳାକାର ଏଥିରେ ନିୟୋଜିତ ରହୁଛନ୍ତି?
ଆମର 50 କଳାକାର ଅଛନ୍ତି। 50 କଳାକାରରୁ 200, ମାନେ 200 ଘର ଆମର ଅଛନ୍ତି।